ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକସ୍ଥିତ ଦିଗଶିରା ଗ୍ରାମର ଜୀବନରେଖା ଅଙ୍ଗନଦୀ ଆଡ଼ିବନ୍ଧ ଚିରକୁ ଗ୍ରାମର ଜଣେ ବ୍ୟକ୍ତି ଜେସିବି ମେସିନ୍ ଦ୍ୱାରା କାଟି ନଷ୍ଟ କରି ଦେଇଥିବା ନେଇ ଦିଗଶିରା ଗ୍ରାମବାସୀ ଆଜି ଅପରାହ୍ନ 2ଟାରେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି। ଆଡ଼ିବନ୍ଧ ଚିର କାଟିଥିବା ବ୍ୟକ୍ତି ହେଲେ ଗ୍ରାମର ହରିହର ମାଝୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗାଁ ପାର୍ଶ୍ୱରେ ଅଙ୍ଗନଦୀ ପ୍ରବାହିତ ହେଉଛି। ଏହି ଅଙ୍ଗନଦୀ ତଟରେ ପୂର୍ବରୁ ଆଡ଼ିବନ୍ଧ ନଥିବାରୁ ସବୁ ବର୍ଷ ବନ୍ୟାଜଳ ଦ୍ୱାରା ଗ୍ରାମ ପ୍ରଭାବିତ ହୋଇ ଧନଜୀବନ ଅସ୍ତବ୍ୟସ୍ତ ହୋଇଆସୁଥିଲା। ଯଦ୍ୱାରା ଆଜକୁ ପ୍ରାୟ 20 ବର୍ଷ ହେବ ସରକାରଙ୍କ ପକ୍ଷରୁ ଗ୍ରାମକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଉକ୍ତ ଅଙ୍ଗନଦୀ ତଟରେ ଆଡ଼ିବନ୍ଧ ଚିର ତିଆରି କରାଯାଇଥିଲା। ସେହିଦିନଠାରୁ ଗ୍ରାମବାସୀ ବନ୍ୟା ସମୟରେ ନିଶ୍ଚିନ୍ତରେ ଜୀବନଯାପନ କରିଆସୁଛନ୍ତି ଓ ଉକ୍ତ ନଦୀବନ୍ଧ ଚିର ଗ୍ରାମର ଜୀବନରେଖା ପାଲଟିଛି। ହେଲେ ଆମ୍ଭ ଗ୍ରାମର ହରିହର ମାଝୀ ସେହି ଆଡ଼ିବନ୍ଧକୁ 4 ଦିନ ହେବ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି କୋଡ଼ି ଦେଇ ନଷ୍ଟ କରି ସମତଳ କରିଦେଇଛି। ଆଡ଼ିବନ୍ଧରେ ଲାଗିଥିବା ମୂଲ୍ୟବାନ ଗଛ ମଧ୍ୟ କଟାଯାଇଛି, ଯାହାଫଳରେ ପୂର୍ବପରି ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ଏହା ଜାଣି ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମରେ ଏକ ସଭା କରି ଆଜି ଡୁଙ୍ଗୁରିପାଲି ଥାନାରେ ଆସି ଅଭିଯୋଗ ଜଣାଇଛନ୍ତି।
ମୁଁ ଆଜି ଜାଣିଲି। ଆଜି ଜାଣିଲା ପରେ, ଆସିଲା ପରେ ଦେଖିଲି କଟା ହେଇଛି। ତା ସହିତ ବି କଥା ହେଲି। ସିଏ କହିବା କଥା ଯେ ଆଜ୍ଞା, ଜେସିବି ଡ୍ରାଇଭର ସେ କାଟି ଦେଇଛି ଭୁଲରେ, ଆଉ ଆମେ ସେଇଟା ଫିଲ୍ଅପ୍ କରିଦେବୁ ମାଟି।
ଆପଣଙ୍କ ନାଁଟା ସାର୍?
ଅନନ୍ତ ଚରଣ ନାୟକ।
ବୋଲେ ବିଭାଗଟା?
Water resource irrigation.
Sonepur.
Sonepur irrigation, Sonepur.
Meeting ହେଇଥିଲା 26 ତାରିଖ। ସେନ ଏଇ ଯେ ଆଡ଼ିବନ୍ଧ କିଏ କାଟିଛେ ସେ ବାବଦରେ ଜାଣବାର୍ ଲାଗି ବୋଲେ ସମସ୍ତଙ୍କର ଆଲୋଚନା ପରେ ଜଣାପଡ଼ିଲା ଯେ ହରିହର ମାଝୀ ବୋଲି ଗୋଟେ ଶିକ୍ଷକଟେ ଅଛନ୍, ସେଇଟା କାଟିଛନ୍। ସେଥିଲାଗି ଗୋଟେ ମିଟିଂଟେ ହେଲା। ତାଙ୍କୁ ମିଟିଂକେ ଡକା ବି ହେଲା। ସେ ଗାଁକେ ଚ୍ୟାଲେଞ୍ଜ କଲେ ଯେ ମୁଇଁ ନାଇଁ ଯାଏ ବୋଲିକିରି। ତାରପରେ ଗାଁବାସୀ ସମସ୍ତେ ଉତ୍ତ୍ୟକ୍ତ ହେଇକରି ଥାନାନ ଗୋଟେ ଏଫଆଇଆର୍ ଦେଲେ। ଥାନାନ ଏଫଆଇଆର୍ ଦେଲା ପରେ ସେମାନେ ଏମ୍ଆଇ ଡିଭିଜନକୁ ଜଣାଲେ। ଏମ୍ଆଇ ଡିଭିଜନ ବି ଆସିକରି ଯେତେବେଳେ ଟିକେ ପଚରା ଉଚରା କଲେ, ସେମାନେ କହିଲେ କି ଆମକୁ କିଛି ନାଇଁ ଜଣେଇ, ଆର୍ ଆମେ ତାର ଯେତେବେଳେ କଥାବାର୍ତ୍ତା ହେଲୁ, ସେ ଭୁଲ ମାଗୁଛି ବୋଲେ ଆମେ ତାଙ୍କୁ କହିଛୁ ଭୁଲର ସମାଧାନଟା ଗାଁରେ ହେବ ଆଜ୍ଞା ବୋଲି କହିଛୁ।